ସୁମତି ଭଗବାନଙ୍କ ନିକଟରେ ପହଞ୍ଚିଗଲେ। ପ୍ରଭୁ ଭୋଳାଶଙ୍କରକୁ ବାପା ତପସ୍ୟା କରୁଛନ୍ତି, କିଭଳି ଭାବରେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ କିଭଳି ଭାବରେ ତପସ୍ୟା କରୁଛନ୍ତି ରାଜା ସୁରେଶନ ରାଣୀ ସୁମତି। ଖଣ୍ଡ ପଶୁଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ
ସଦାଶିବ, ତାଣ୍ଡବକାରୀ ସଦାଶିବ, ତାଣ୍ଡବକାରୀ ସଦାଶିବ, ତାଣ୍ଡବକାରୀ ସଦାଶିବ।
ଖଣ୍ଡ
ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ।
ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ
ବିଜେ କର ସମତାନ, ରଙ୍ଗେ ବିଜେ କର ସମତାନ, ରଙ୍ଗେ ବିଜେ କର ସମତାନ, ରଙ୍ଗେ ବିଜେ କର ସମତାନ।
ଚନ୍ଦ୍ରମା ମଉଳି ଘେନ ବିନତି
ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ।
ଶିବାୟ ନମଃ ଶିବାୟ ଶିବାୟ।
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ହେଲା। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ପ୍ରଭୁ, ଆପଣ ଆମ ସେବାରେ ସନ୍ତୁଷ୍ଟ ପ୍ରଭୁ?
ହଁ। ଫୁଲ ଦମରେ, ଫୁଲ ଦମରେ ଭକ୍ତ।
ପ୍ରଭୁ, ଆମେ ଆପଣଙ୍କ ନିକଟକୁ ଚାଲି ଆସିଛୁ କିଛି ବର ପାଇବା ନିମନ୍ତେ
ହେଲା। କୁଆଡ଼େ? କାହିଁକି ଆଇଲୁ ଭକ୍ତ?
ପ୍ରଭୁ।
ଆଉ ବର ନାହିଁ।
କଣ କହିଲ?
99 ମସିହା ବାତ୍ୟାରେ ବର ସବୁ ନେଇକି ତଳ ଘଟିରେ ଲଗାଇ ଦେଇଥିଲା, ଓହଳ ଗୁଡ଼ା ଖାଲି ପଡ଼ିଛି।
ଓହୋ ପ୍ରଭୁ, କୋଉ ବର କୋଉ ଓହଳ କଥା ପଡିଛି?
ହଁ। ତମେ କୋଉ ବର ମାଗୁଛ ଭକ୍ତା?
ପ୍ରଭୁ, ସନ୍ତାନ ବର ପାଇଁ ଆମେମାନେ ଆସିଛୁ ଆପଣଙ୍କ ନିକଟକୁ।
ହେଲା। ଓ, ପିଲାପିଲି ହେଇନାହିଁ, ପିଲାପିଲି ଲାଗି ଧାଇଁଛି। ହଉ ହଉ।
ହଁ ପ୍ରଭୁ।
ଠିକ ଅଛି, ଠିକ।
ଆପଣ ଆମ ସେବାରେ ସନ୍ତୁଷ୍ଟ?
ହଁ, ଫୁଲ ଦମରେ 2 ଟଙ୍କା ଦେବୁ, ଗଞ୍ଜେଇ ଟାଣିଦେବି ଟିକେ ଆଗ।
2 ଟଙ୍କା ଦେବି, ଗଞ୍ଜେଇ ଟାଣିବେ?
ଆରେ ତୁ ତର ତରକି ଡାକିଲୁ, ମୁଁ ଭୁସୁ ଭୁସୁ ହେଇକି ବାହାରିକି ଆଇଲା ବେଳେ ଚୁନୁମଟା ମୋର ପଡ଼ିକି ଭାଙ୍ଗି ଯାଇଛି, ଗୋଟେ ଚୁନୁ ମଗେଇ।
ଓହୋ, କିଭଳିଆ ଗଞ୍ଜେଇ ଖିଆ ପ୍ରଭୁ।
କଣ ମାଗୁଛୁ?
ଏଇଠି ସୁମତି, ପ୍ରଭୁଙ୍କୁ ଆମେ ପୁତ୍ରଟିଏ ମାଗିବା। ତମେ କଣ କହୁଛ?
କନ୍ୟାଟିଏ ମାଗିବା ପାଇଁ।
ନାଇଁ, ମୋର ଦରକାର ପୁତ୍ର।
ନା, ମୋର ଦରକାର ଝିଅ।
ଆରେ ମୋର ଦରକାର ପୁତ୍ର।
ନାଇଁ, ମୋର ଝିଅଟିଏ ଦରକାର।
ବାପା, ଏଇଠି ପ୍ରଭୁ।
ହଁ।
ହେଲା।
ଆପଣ କୁଆଡେ ଚାଲି ଯାଉଛନ୍ତି ପ୍ରଭୁ?
ବର ଦେଇକିରି ଯାଆନ୍ତୁ।
ଏକ ଖରା ଟେକି ଅଛି, ମୁଁ ଚାହିଁଲେ ପଡ଼ିବ ତୋ ଗଳାରେ। କାହିଁ ଆଇଲୁ ରେ ଭକ୍ତ?
କଣ ହେଲା ପ୍ରଭୁ, ଆପଣ ଚାଲି ଯାଉଛନ୍ତି?
ତୋର କେତେ ବର୍ଷ ହେଲା ପିଲା ହେଇନାହିଁ?
17 ବର୍ଷ।
70 ବର୍ଷ ହେଲେ ବି ମଧ୍ୟ ତୋର ପିଲା ହବନି।
କଣ?
ହଁ।
କାହିଁକି ପ୍ରଭୁ?
ଆରେ ତମ ଘରେ ବୁଝାମଣା ଠିକ ନାହିଁ ଆଉ।
ମାନେ?
ମାନେ ତୋ ସ୍ତ୍ରୀ ମାଗୁଛି କନ୍ୟା, ତୁ ମାଗୁଛୁ ପୁଅ, ଏଟା ଆଗରୁ ଫାଇନାଲ କରିକି ହେଲା ହେଇଥାନ୍ତ।
ଓହୋ, ତାମାନେ ଏଟା ଆମର ଭୁଲ ନାଇଁ କି?
ଆଉ ତାଙ୍କ ଘର ଠିକ ନା, ତମେ ତ ଆଗ ଠିକ କରିନ ଯେ କଣ ଦରକାର?
ମାଲୋ।
ମାଗିବାକୁ ଧାଇଁ ଆଇଲା।
ଆଜି ମା ସୁମତି ଚାହୁଁଛନ୍ତି କନ୍ୟାଟିଏ, ରାଜା ସୁରେଶନ ପଣ୍ଡିତ ଚାହୁଁଛନ୍ତି ପୁତ୍ରଟିଏ। ମାତା ଚାହେ କନ୍ୟା,
ମାତା ଚାହେ କନ୍ୟା, ଚାହେ ପୁତ୍ର, ପିତା ଚାହେ ପୁତ୍ର।
ପିତା ଆରେ ପଡ଼ିଲା ଘୋର ବିପଦ, ପଡ଼ିଲା ଘୋର
ବିପଦ, ପଡ଼ିଲା ଘୋର ବିପଦ, ଭୋଲା ରେ ଭୋଲା ରେ, ପଡ଼ିଲା ଘୋର ବିପଦ।
ବର ମାଗିବ।
ବର ମାଗିବ। ଭୋଲା ରେ ଭୋଲା ରେ।
ମାଲୋ, ସୁମତି ଚାହୁଁଛନ୍ତି କନ୍ୟା, ରାଜା ସୁରେଶନ ଚାହୁଁଛନ୍ତି ପୁତ୍ର। କହିଲେ ପ୍ରଭୁ, ଆମେ ଦି ଜଣ ମନ ମଧ୍ୟରେ ସ୍ଥିର କରିଛୁ, ଆମର ଦରକାର ପୁତ୍ର।
ହେଲା। ଫାଇନାଲ କର। ଫାଇନାଲ କରିଦେଲ।
ତମେ ମୋ କଥାରେ ରାଜି ନା?
ହଁ ସ୍ୱାମୀ।
ମୁଁ ତମର ସ୍ୱାମୀ।
ହଁ, ତମ କଥାରେ ମୁଁ ଏକମତ।
ଗଙ୍ଗାଧର ମେହେର ସୁନ୍ଦର ପଦଟି ବାପା ଲେଖି ଦେଇଛନ୍ତି ନା, ସ୍ୱାମୀ ଗୋ ରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ ବାନାରୀ
ସ୍ୱାମୀ ସେ ବାନାରୀ ଧର୍ମ ଭୋଲା, ସ୍ୱାମୀ ସେ ବାନାରୀ ଧର୍ମ।
ସ୍ୱାମୀ ହଉଛନ୍ତି ପରମ ବାନ୍ଧବ। ଏଇଠି ତମେ ମୋ କଥାରେ ରାଜି ତ?
ହଁ, ମୁଁ ତମ କଥାରେ ରାଜି।
ପ୍ରଭୁ, ଆମର ପୁତ୍ରଟିଏ ଦରକାର।
ହେଲା। ନିଶ୍ଚିତ ଭାବରେ ପୁଅ ହବ।
ଠିକ ଅଛି।
ନେ।
ଏଇଟା କଣ?
ଏଇଟା ଚରୁ।
ନିଅ, ପୁତ୍ରଟିଏ ହବ।
ଏଇଟା କଣ?
ଆରେ ରାଣୀମା, ତମ କୋଳରେ ସତରେ ପୁଅ ହେଲାନି?
ନାଇଁ, ମୋ କୋଳରେ ହେଲାନି କି ତାଙ୍କ କୋଳରେ ହେଲାନି।
ନା। ନାଇଁ ପ୍ରଭୁ, ତାଙ୍କ କୋଳରେ ହେଲା ନାଇଁ ସନ୍ତାନଟିଏ।
ତାର ନହେଲେ ନାଇଁ, ତମ କୋଳରେ ହେଲେ ହେଇଥାନ୍ତା।
ଓ, ରାଣୀ ସୁମତି କୋଳରେ ହେଲା ନାହିଁ, ରାଜା ସୁରସେନ କୋଳରେ ହେଇଥାନ୍ତା। ଏଇଠି ଅଲାଜୁକିଆ ମଣିଷ, ମୁହଁରେ ତମର ପାଣି ଟିକେ ନାହିଁ।
କା ପାଣି ନାହିଁ?
ତମ ମୁହଁରେ।
ମୋ ମୁହଁକୁ ଅନେଇକି ଜଣେ 8 ଗୁଣ୍ଠ କୋବି କରିଦେଇଛି, ମୋ ମୁହଁରେ ପାଣି ନାହିଁ।
କଣ?
ମୋ ମୁହଁକୁ ଅନେଇକି।
କୋବି କରିଦେଲେ? କଣ କହୁଛ ମ ତମେ?
ସାରେ।
ହଁ।
ବେପାରୀ ଭାଇ ଜଣେ ଆମର ଥିଲା, କୋବି ତଳି ପକେଇ ଦେଇଛି।
ବାସ୍।
ଆଉ କୂଅ ପୋଖରୀରେ ପାଣି ନାହିଁ। ମୁଁ କହିଲି, ମୋ ମୁହଁରେ ଟୁଲୁ ପମ୍ପ ଭର୍ତ୍ତି କର, ତୋ କିଆରି ପାଣି କର।
ସତରେ?
ସେ ମୋ ମୁହଁରେ ଟୁଲୁ ପମ୍ପ ଭର୍ତ୍ତି କଲା।
ଆଚ୍ଛା।
ମୋ ମୁହଁ ପାଣି ନେଇକି ତା କିଆରିରେ ମଡ଼େଇଲା, ତାର ଏଡେ ଏଡେ କୋବି।
କଣ କହୁଛ ତମେ?
କିନ୍ତୁ ଏ ବର୍ଷ ଶସ୍ତା।